या ଦେବୀ ସର୍ବଭୂତେଷୁ ସିଦ୍ଧିଦାତ୍ରୀରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନବରାତ୍ରର ନବମ ଦିବସରେ ମାତା ସିଦ୍ଧିଦାତ୍ରୀଙ୍କ ଆରାଧନା କରାଯାଏ। ମାତାଙ୍କ ଉପାସନା କରିବା ଦ୍ୱାରା ସମସ୍ତ ସିଦ୍ଧି ପ୍ରାପ୍ତ ହେବା ସହ ଯଶ, ଖ୍ୟାତି, ବଳ, ଧନ ମଧ୍ୟ ପ୍ରାପ୍ତ ହୋଇଥାଏ। ମନୁଷ୍ୟର ସତ୍ୱଗୁଣ ବୃଦ୍ଧି ହେବା ସହ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପୌରାଣିକ କଥାନୁସାରେ ସମଗ୍ର ବ୍ରହ୍ମାଣ୍ଡ ପ୍ରଥମେ ଘୋର ଅନ୍ଧକାରମୟ ଥିଲା। କାଳକ୍ରମେ ସେଥିରେ ଏକ ଉଜ୍ଜ୍ୱଳ ଆଲୋକ ଦୃଶ୍ୟମାନ ହେଲା। ଆଲୋକ କ୍ରମେ ପ୍ରସାରିତ ହେବାରୁ ସେଥିମଧ୍ୟରୁ ଜଣେ ଦିବ୍ୟ ନାରୀ ପ୍ରକଟ ହେଲେ। ସେହି ନାରୀ ଥିଲେ ମାତା ସିଦ୍ଧିଦାତ୍ରୀ। ସୃଷ୍ଟିର ସଂରଚନା ହେତୁ ମାତା ତ୍ରିଦେବଙ୍କୁ ଉତ୍ପନ୍ନ କଲେ। ତ୍ରିଦେବଙ୍କୁ ନିଜର ଶକ୍ତି ପ୍ରାପ୍ତ ପାଇଁ ଓ ଆତ୍ମଚିନ୍ତନ କରିବା ପାଇଁ ମାତା ସାଧନା କରିବାକୁ ପରାମର୍ଶ ଦେଲେ। ସେମାନେ ନିଜ ନିଜ ସ୍ଥାନରେ ଧ୍ୟାନସ୍ଥ ରହିଗଲେ। ଏଥୁ ଉପରାନ୍ତେ ଅନେକ ବର୍ଷ ବିତିଯିବାରୁ ମାତା ସେମାନଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ଦର୍ଶନ ଦେଲେ। ବ୍ରହ୍ମାଙ୍କୁ ସୃଷ୍ଟି ରଚନା, ବିଷ୍ଣୁଙ୍କୁ ସୃଷ୍ଟି ପାଳନ, ଆବଶ୍ୟକ ପଡ଼ିଲେ ସୃଷ୍ଟିର ବିନାଶ କରିବା ପାଇଁ ଶିବଙ୍କୁ କହିଲେ। ସେମାନଙ୍କ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଦେବୀ ବ୍ରହ୍ମାଙ୍କୁ ସରସ୍ୱତୀ, ବିଷ୍ଣୁଙ୍କୁ ଲକ୍ଷ୍ମୀ ଓ ଶିବଙ୍କୁ ପାର୍ବତୀଙ୍କୁ ପ୍ରଦାନ କଲେ। ଏହିପରି ଭାବେ ତ୍ରିଦେବଙ୍କୁ ମାତା ସେମାନଙ୍କ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବା ପାଇଁ ତ୍ରିଦେବୀ ରୂପକ ଶକ୍ତି ପ୍ରଦାନ କଲେ। ଏତଦ୍ବ୍ୟତୀତ ମାତା ତ୍ରିଦେବଙ୍କୁ 8 ପ୍ରକାର ଅଲୌକିକ ଶକ୍ତି ମଧ୍ୟ ପ୍ରଦାନ କଲେ। ଏହାପରେ ତ୍ରିଦେବ ଦେବୀ ଦେବତା, ମାନବ ମାନବୀ, ବୃକ୍ଷଲତା, ସାଗର ମହାସାଗର, ପଶୁ ପକ୍ଷୀ ଆଦି ସୃଷ୍ଟି କରି ଯଥାସ୍ଥାନରେ ସ୍ଥାପନା କଲେ। ଏହିପରି ଭାବେ ମାତା ସିଦ୍ଧିଦାତ୍ରୀଙ୍କ ଆଶୀର୍ବାଦରୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଜୀବନ୍ତ ହୋଇଉଠିଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।